ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ। ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ। ତୁମ ବିନା କାହାକୁ କେବେ ଭଲ ପାଇବି ବିନା ଜୀବନେ ମୋର କେହି ଆସିବେ ନାହିଁ। ହେଲା, ପରୀକ୍ଷା ତ ପାସ୍ ହେଇଗଲି। Okay, thank you, bye bye.
ଆଚ୍ଛା, ମତେ ଗୋଟେ ଡାଉଟ୍ ଅଛି, ଗୋଟେ ମିନିଟ୍ ଟିକେ ଆସ। ତମେ କଣ କହିଲ କ୍ଲିୟର କର। ମତେ କାହିଁ ଶୁଭିଲା ଯେ ମୁଁ ଏକା ତୁ ମୋର। ମତେ କାହିଁ ଏମିତି ଶୁଭିଲା, ମୁଁ ବୁଝିପାରିଲିନି। ଆପଣ
ନାଇଁ, ସେମିତି ମୁଁ ଭୁଲ କେବେ କରେନି।
ନାଇଁ ତ?
ସେମିତି ଭୁଲ କରୁଥିଲେ ବାହା ହେଇଥାନ୍ତି କି?
ନାଇଁ, ଠିକ କଥା। ଆଉ ବାହାଘର ପରେ ଆମେ ଆଜି ଆସିଛେ, ମତେ ଲାଗୁଛି ଏଠି ଆମର ରିସେପସନ ଚାଲିଛି।
ଆଉ ସେ ଠୁଙ୍କା ପୁରୀ ହଉଛି ଆମର ମେନ୍ୟୁରେ।
ଏଇଠି ମେନୁ। ଆରେ, ଗିଫ୍ଟ କୁଆଡେ ଗଲା? କେହି ତ ଗୋଟେ କିଛି ଗିଫ୍ଟ, ଭାଇ ଭାଉଜ ଆସିଛନ୍ତି, କାହିଁ ଗୋଟେ ତ ଗିଫ୍ଟ କେହି ଆଣିଲନି? ଖାଲି ହାତ ତାଳି ମାରି ଦଉଛନ୍ତି। ଏମିତି କଣ ହବ? ନାଇଁ, ସତରେ ଆପଣଙ୍କର ଭଲ ପାଇବା ଆଉ ଆପଣଙ୍କରଠୁ ଯୋଉ ଆଶୀର୍ବାଦ ମିଳେ, ସେ ଆଶୀର୍ବାଦ ଆଉ ସେଇ ଏଇ ଯୋଉ ହସ ହସ ମୁହଁ ବର୍ତ୍ତମାନ ଆମ ସାମ୍ନାରେ ଅଛି, ଏଇ ହସ ହସ ମୁହଁଠୁ ଅଧିକା ବଡ ଗିଫ୍ଟ ବୋଧେ ଆମ ପାଇଁ କିଛି ହବନି। ଆପଣମାନେ ଏମିତି ଖୁସିରେ ଥାନ୍ତୁ, ଏମିତି ହସୁଥାନ୍ତୁ, ଏମିତି ହସଉଥାନ୍ତୁ, ସେଇଟା ହିଁ ଆମ ପାଇଁ ସବୁଠୁ ବଡ ଗିଫ୍ଟ ହବ। ଆଉ ବର୍ତ୍ତମାନ ଯିବା ଗୋଟେ ଡାଇଲଗ ଆଡକୁ। ଗୋଟେ ଡାଇଲଗ, ଏଇ ଯୋଉ ଠିକ କୋଭିଡ ପୂର୍ବରୁ ମୋର ଯୋଉ ଫିଲ୍ମଟି ରିଲିଜ ହେଇଥିଲା, ସେଇ ଫିଲ୍ମର ନାଁ ଥିଲା ମାଲ ମହୁ ଜୀବନ ମାଟି। ତ ଏଇ ଯୋଉ ମାଲ ମହୁ ଜୀବନ ମାଟି ଫିଲ୍ମର ଗୋଟେ ଡାଇଲଗ କହିବି। ସେ ଫିଲ୍ମରେ ଘଟଣାଟି କଣ ଥିଲା ନା, ମୁଁ ଗୋଟେ ଖନା ଚରିତ୍ର କରୁଥିଲି, ଯିଏକି କଥା କହିଲା ବେଳକୁ ଅଟକି ଯାଏ। ତ ତାର କଥା ଗାଡିଟା ଏମିତି ଗଲାବେଳକୁ ଯୋଉଠି ଅଟକି ଯାଉଥିଲା। ତ ସେଇ ଫିଲ୍ମରେ ମୋ ନାଁ ଥିଲା ମାଇକେଲ। ଆଉ ମାଇକେଲର ଗୋଟେ ଡାଇଲଗ ଥିଲା ଏଇଭଳିଆ। ଆଚ୍ଛା, ମତେ ଟିକେ ଯଦି ଅଡିଏନ୍ସଙ୍କ ଲାଇଟଟା ଲଗେଇ ଦିଅନ୍ତେ, ତାହେଲେ ମୁଁ ବି ଟିକେ ଦେଖିପାରନ୍ତି। ଆରେ ବାପରେ, ଏତେ ଲୋକ ଅଛନ୍ତି, ମୁଁ ଲାଇଟଟା ମୋ ଉପରେ ପଡୁଛି, ମୁଁ ଦେଖିପାରୁନି। ଟିକେ ଯଦି ଅଡିଏନ୍ସଙ୍କ ଆଡେ ଲାଇଟ୍ ଥିବ, ଟିକେ ପକେଇଦେବେ, ତାହେଲେ ମତେ ବି ବଢିଆ ଲାଗିବ। ହଁ, ଟିକେ ଟିକେ ଫେସ୍ ଦେଖାଗଲା ବର୍ତ୍ତମାନ। ହଁ, ମୋ ଲାଇଟଟା କମେଇଦେଲେ ତାହେଲେ ଗୋଟେ ବଢିଆ ବଢିଆ ଫଟୋ ବି ନବ ନା ଆମେ ପୁଣି ଆଉ ନାଇଁ କି? ତ ମୋର ଗୋଟେ ସେ ଡାଇଲଗ ସେ ଫିଲ୍ମରେ ମାଲ ମୋ ଜୀବନ ମାଟିରେ ଏମିତିଆ ଥିଲା, ହେ ଭଗବାନ, ଜନ୍ମରୁ ମତେ ବାଳ ଦେଲୁ, 2 ବର୍ଷରେ ଦାନ୍ତ ଦେଲୁ, 15 ବର୍ଷରେ ନିଶ ଦାଢି ବି ଦେଲୁ, 25 ବର୍ଷ ହେଇଗଲାଣି ଗୋଟେ ଗାର୍ଲଫ୍ରେଣ୍ଡ ଦେଇପାରିଲୁନି। ଭାଗ୍ୟର ନୋ ଗ୍ୟାରେଣ୍ଟି। ମାଲ ମୋ ଜୀବନ ମାଟି। ଆଉ ଗୋଟେ ଇଣ୍ଟରେଷ୍ଟିଂ ସିକ୍ୱେନ୍ସ ଥିଲା, ଯେତେବେଳେ ଏଇ ଯୋଉ ଖନାକୁ ଯିଏ ଖନା ବୋଲି କହିଦିଏ, ତାର ମୁଣ୍ଡ ଟିଣ ବାଜିଯାଏ। ସେ ସାଙ୍ଗେ ସାଙ୍ଗେ ରାଗିଯାଏ। ଆଉ ରାଗିଗଲା ମାନେ ତା ପାଟିରୁ କଥା ପୁରା ବନ୍ଧୁକରୁ ଗୁଳି ବାହାରିଲା ଭଳିଆ ବାହାରେ। ତ ସେ ଗୋଟେ ଜାଗାକୁ ଯାଇଛି ଝିଅ ଦେଖିବା ପାଇଁ। ଝିଅ ଦେଖିବା ପାଇଁ ସେଇଠି ସମସ୍ତେ ଅଛନ୍ତି, ମାହୋଲ ପୁରା ଝିଅ ଦେଖା ଚାଲିଛି। ହଠାତ୍ ଝିଅର ଯିଏ ବାପା, ସେ କହିଦେଲା, ଆରେ, ଏଇ ପିଲାଟା ତ ଖନାଟା। ଯେତେବେଳେ ଝିଅର ବାପା ଖନା ବୋଲି କହିଦେଲା, ଇଏ ସାଙ୍ଗେ ସାଙ୍ଗେ ରାଗିଗଲା। ଆଉ ରାଗିଗଲା ପରେ ତାର ପାଟିରୁ ଆଉ ଖନେଇବନି, ପୁରା ଗୁଳି ଭଳିଆ ତା ଡାଇଲଗ ବାହାରେ। ସାଙ୍ଗେ ସାଙ୍ଗେ ସେ କହିଲା, ମଣିଷ ହେଇ ଯେତେବେଳେ ତମେ ମଣିଷକୁ ସମ୍ମାନ ଦବା ଜାଣିନ, ତାହେଲେ ତମର ମଣିଷ ପଣିଆ ନାହିଁ। ଆଉ ଯଦି ତମର ମଣିଷ ପଣିଆ ନାହିଁ, ତାହେଲେ ମାଇକେଲକୁ ଜ୍ୱାଇଁ କରିବାର ତମର କୌଣସି ଅଧିକାର ନାହିଁ। କ୍ଷୀର ମାଗିବ, ତମକୁ ରାବିଡ ଦେବି, ଖନା କହିବ, ଚିରି ଦେବି। ଆଚ୍ଛା, ଏଇଠି ଆଉ କେତେ ଜଣ ଅଛନ୍ତି ଯୋଉମାନଙ୍କର ମାଲ ମହୁ ଜୀବନ ମାଟି ହେଇଯାଇଛି କହିଲ? ହାତ ଟେକିଲ, କୋଉମାନଙ୍କ ଜୀବନ ମାଟି? ଭାଇ, ମୁଁ ଜାଣିଛି ସମସ୍ତଙ୍କ ଜୀବନ ମାଟି, କିନ୍ତୁ ଗୋଟେ କଥା ମନେ ରଖ, ମାଟି ହଉଛି ସେଇ ଜାଗା ମାଟି ହଉଛି ସେଇ ଜାଗା ଯୋଉ ମାଟିରେ ମଞ୍ଜିଟେ ପୋତିଲେ ଗଛଟେ ଉଠେ, ଠିକ ନା ନାଇଁ? ତ ଆପଣମାନେ ଯେତେ ଜଣ ଯୋଉମାନଙ୍କର ଜୀବନ ମାଟି ବୋଲି କହୁଛନ୍ତି, ଆପଣଙ୍କ ମାଟିରେ ବଢିଆ ବଢିଆ ସୁନ୍ଦରିଆ ସୁନ୍ଦରିଆ ଗଛ ଫୁଟିବ ନା, ଫୁଲ ଫୁଟିବ ନା ଆଉ। ଆଚ୍ଛା, ମୁଁ ଯେତେବେଳେ ଗୋଟେ ଡାଇଲଗ କହିଲି, ଅର୍ଚ୍ଚିତା କଣ ପଛକୁ ପଳେଇଲେଣି? ଡାଇଲଗ କହିବେନି ତାଙ୍କୁ?
କଣ ଖାଲି ମୋର ପରୀକ୍ଷା ନବ ନା କଣ ଏଇଠି? ମୁଁ ପୁରା ଗୀତ ଗାଇଲି। ଘରର ବୋଉ କହିସାରିଲାଣି, ଏତେ କାମ କରିବାକୁ ଦିଅନ୍ତିନି ନା, ଆରାମରେ ରୁହ। ଡାଇଲଗ।
ଏଇ ଯୋଉ ଏବେ କୋଭିଡ ଭିତରେ ତମର ଯୋଉ ଫିଲ୍ମ ଆସିଥିଲା, ପୋଲିସ ହେଇଥିଲ, ଦୁର୍ଗତି ନାଶିନୀ ପାର୍ଟ 1, ପାର୍ଟ 2। ହଁ, ଆମେ ପୁରୁଣା ଡାଇଲଗ ଶୁଣିବୁନି, ନୂଆ ଡାଇଲଗ ଦରକାର ଭାଇ। ହଁ।
ହଉ, ପୋଲିସ ଅଫିସର କ୍ୟାରେକ୍ଟରରେ ଦୁଇ ଦୁଇଟା ସିନେମା ଏବେ ପାଖାପାଖି ମୋର ଆସିଲା, ଦୁର୍ଗତି ନାଶିନୀ ଯେମିତି କହିଲେ ପାର୍ଟ 1 ଆଉ ପାର୍ଟ 2। ସୋ ସେ ରୂପରେ ଆସିବାକୁ ଟିକେ ଟାଇମ୍ ଲାଗୁଛି ମୋତେ। ଓକେ, ହଉ।
ଆଚ୍ଛା ଅର୍ଚ୍ଚିତା, ଗୋଟେ ମିନିଟ୍। ତମେ ଡାଇଲଗ କହିବା ପୂର୍ବରୁ ମୁଁ ଗୋଟେ ଗିଫ୍ଟ ପାଇଲିଣି, ମୋ ଭାଇ ମତେ ଗୋଟେ ଗିଫ୍ଟ ଦେଲାଣି। ଦିଅ। ଏଇଟା କାଲି ସକାଳେ କାମରେ ଆସିବ।
ହଉ, ଯିବା ତାହେଲେ ପରୀକ୍ଷାକୁ। ଆପଣମାନେ ପୁରା ଏକ୍ଜାମିନର ଭଳିଆ ଅନେଇଛନ୍ତି ନା, କେତେ ମାର୍କସ ଦେବେ ମତେ? ହଉ, ଦେଖିବା। ଛୋଟବେଳୁ ବାପା ବୋଧେ ବହୁତ ମନ୍ତ୍ରୀଗିରି ଶିଖେଇ ଦେଇଛନ୍ତି, ଏବେ ପୋଲିସ ଗିରି କଣ ଜାଣିଲୁ? ସେ ଯେତେ ବଡ଼ ବିଜନେସ ମ୍ୟାନ ହେଇଥାଉ, ଏମଏଲଏ ହେଇଥାଉ, ଏମପି ହେଇଥାଉ, ମିନିଷ୍ଟର ହେଇଥାଉ କି ସାଧାରଣ ପବ୍ଲିକ, ପୋଲିସ ଆଗରେ ସବୁ ସମାନ। ଗୋଟେ କଥା ମନେ ରଖିଥା, ଭୁଲ କଲେ ହାଜତ, ଭଲ କଲେ ଇଜ୍ଜତ। କେମିତି ଲାଗିଲା? ଏଇଟା ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟେଜରେ କହିଲି।
ଆଚ୍ଛା, ଆମେ ବର୍ତ୍ତମାନ ଗୋଟେ ସୁପର ଡ୍ୟାନ୍ସ କରିବା ନାଇଁ କି? ଗୋଟେ ବଢିଆ ଡ୍ୟାନ୍ସ କରିବା, ଗୋଟେ ହିଟ୍ ନମ୍ବରଟେ କରିବା, ଯୋଉ ହିଟ୍ ନମ୍ବରଟା ମୁଁ ଭାବୁଛି ପାଗଳ କରିଛି ପାଉଁଜି ତୋର ଗୀତ ଅଛି କି ଭାଇ?